ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ଭିତରକନିକାରେ, ଯେଉଁଟା ଆସୁଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଯଦି ଭିତରକନିକା ଆସିବେ, ସକାଳ 8ଟାରୁ 4ଟା ଭିତରେ ଏଣ୍ଟ୍ରି ଅଛି। ଆପଣ ତାକୁ ଚାହିଁକି ଆସିବେ। ଗୋଟେ ID proof ଦରକାର ହେଉଛି। ଆପଣ ଜଣ ପିଛା ଏଣ୍ଟ୍ରି କରିବା ପାଇଁ 40 ଟଙ୍କା ଲେଖେ। ଯଦି ଆପଣ କ୍ୟାମେରା ନେଇକି ଆସୁଛନ୍ତି, 50 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ ଆପଣଙ୍କୁ। ସୋ ଚାଲନ୍ତୁ ଯିବା, ପୁରା ଟୋଟାଲ ଭିତରକନିକା ଆଜି ବୁଲିକି ଦେଖିବା। ଚାଲନ୍ତୁ।
ନମସ୍କାର ଆଜ୍ଞା, ମୁଁ ପ୍ରଭାତ ନାୟକ, ଭିତରକନିକା ମ୍ୟୁଜିୟମର ଗାଇଡ଼। ମୁଁ ବର୍ତ୍ତମାନ ଆପଣଙ୍କୁ ଭିତରକନିକା ମ୍ୟୁଜିୟମ ବିଷୟରେ କିଛି ଇନଷ୍ଟ୍ରକ୍ସନ୍ ଦେଉଛି। ଦେଖନ୍ତୁ ସାର୍, ଏଇଟା ଆକ୍ଚୁଆଲି ଯେଉଁ ଗ୍ଲାସ୍ ଭିତରେ ଦେଖୁଛନ୍ତି କ୍ରୋକୋଡାଇଲ୍, ସେଟା ହେଉଛି ଆକ୍ଚୁଆଲି 19 ଫୁଟ 8 ଇଞ୍ଚ, 2005ରେ ନ୍ୟାଚୁରାଲ୍ ଡେଥ୍ ପରେ। ତଳଟା ହେଉଛି 17 ଫୁଟ 2 ଇଞ୍ଚ। ଗ୍ଲାସ୍ର ତଳେ ଯେଉଁଟା ଦେଖୁଛନ୍ତି, ସେଟା ହେଉଛି 17 ଫୁଟ 2 ଇଞ୍ଚ, 2007ରେ ଡେଥ୍ ପରେ। ତାମାନେ ଏଇଟା ହେଉଛି ଅଲମୋଷ୍ଟ 20 ଫୁଟ, 2005ରେ ଡେଥ୍ ପରେ। ଏମାନଙ୍କର ସବୁ ନ୍ୟାଚୁରାଲ୍ ଡେଥ୍ ପରେ ଏମାନେ ସାଧାରଣତଃ ନଦୀରେ ଫ୍ଲୋଟ୍ ହୁଅନ୍ତି। ତାପରେ ଏମାନଙ୍କୁ କଲେକ୍ସନ୍ କରିକି ୟାକୁ ପ୍ରୋସେସିଂ କରାହେଇଛି। It means ତାମାନେ ୱାଇଲ୍ଡ ଲାଇଫ୍ରେ ଜଣେ ରିସର୍ଚ୍ଚର ଆକୁ ପ୍ରୋସେସିଂ କରିଛନ୍ତି। ଏଇଟା actually Guinness Book of World Record ସ୍କେଲିଟନରେ। ଆପଣ ବୁଝିପାରିଲେ କି? ଆଉ ଦେଖନ୍ତୁ, ଏ ଯେତକ ଦେଖୁଛନ୍ତି ଏମାନେ ଭିତରକନିକାରେ, ଏ ଯେତକ ଦେଖୁଛନ୍ତି ଏମାନେ ହେଉଛନ୍ତି ଭିତରକନିକାର ଲୁଣି ପାଣିର କୁମ୍ଭୀର, ଯେଉଁଟାକି ବଉଳା ଜାତିର କୁମ୍ଭୀର। ଘଡ଼ିଆଲ, ମଗର ଆଉ ସଲ୍ଟ ୱାଟର। ଆକ୍ଚୁଆଲି କୁମ୍ଭୀର ହେଉଛି ତିନିଟା ଜାତିର, ଯେଉଁଟାକି ଘଡ଼ିଆଲ ଆଉ ମଗର ଏମାନେ ହେଉଛନ୍ତି ଫ୍ରେଶ୍ ୱାଟର କ୍ରୋକୋଡାଇଲ୍, ଯେଉଁଟାକି ଟିକରପଡ଼ା ସାତକୋଶିଆରେ ଦେଖାଯାଆନ୍ତି। ଏମାନେ ଏତେ ଆଗ୍ରେସିଭ୍ ନୁହନ୍ତି, ବୁଝିପାରିଲେ କି? ଏମାନେ ମାଛ ଖାଇଲା ବେଳେ ଏତେ ଆଗ୍ରେସିଭ୍ ନୁହନ୍ତି। ବଟ୍ ଭିତରକନିକାର ଯେଉଁ କୁମ୍ଭୀର ଦେଖୁଛନ୍ତି, ସଲ୍ଟ ୱାଟର କ୍ରୋକୋଡାଇଲ୍, ଯେଉଁଟାକି ବ୍ରାକିସ୍ ୱାଟର, ସମୁଦ୍ର ପାଖ ଖାରୁଆ ଜଳ, ଯେଉଁଟା ଲୁଣା ପାଣିର କୁମ୍ଭୀର, ଏମାନଙ୍କର ଲୋକାଲ ନାଁ ହେଉଛି ବଉଳା। ଏମାନେ ବେଶୀ ଆଗ୍ରେସିଭ୍, ଗାଈ ଗୋରୁ ମଣିଷକୁ ଏମାନେ ବେଶୀ ଆଟାକ୍ କରନ୍ତି। ଆଉ ସାର୍, କଥା ହେଉଛି ଏମାନଙ୍କର ଆକ୍ଚୁଆଲି ଆଭରେଜ୍, କ୍ରୋକୋଡାଇଲ୍ ମାନଙ୍କର ଆଭରେଜ୍ ଲାଇଫ୍ ସ୍ପାନ୍ ହେଉଛି 100 ଇୟର୍ସ। ଏମାନେ ଖାଦ୍ୟକୁ ଗିଳିକିରି ଖାଆନ୍ତି, ଖାଦ୍ୟର ଟେଷ୍ଟ ଜାଣନ୍ତି ନା, ପୁରା ଡାଇରେକ୍ଟ ସ୍ୱାଲୋ କରନ୍ତି ଆଜ୍ଞା। ଏଇଠି ଦେଖୁନାହାନ୍ତି ସାର୍, ଏଇଟା ହେଉଛି 18 ଫୁଟ କୁମ୍ଭୀରର ହେଡ଼୍। ଏମାନଙ୍କର ଯେଉଁ ମେଜରମେଣ୍ଟଟା କରାଯାଏ, ଯେଉଁ ମେଜରମେଣ୍ଟର ହେଉଛି ପ୍ରୋସେସଟା ହେଉଛି actually approximately head length multiply 7.5 times ନେଲେ ତାର ଫୁଲ୍ ସାଇଜ୍ଟା ବାହାରେ। ଏ ଗୋଟିଏ ପ୍ରୋସେସ୍। ଆଉ ସେକେଣ୍ଡ ପ୍ରୋସେସଟା ହେଉଛି ମାଉଥ୍, ମାନେ top mouth to back leg multiply two. It means back leg is the center of the body equal to full length. ଏମିତି ମେଜରମେଣ୍ଟ କରାଯାଏ। ତା ଛଡ଼ା ଏମାନଙ୍କୁ ମେଲ୍ ଫିମେଲ୍ ଜାଣିବାକୁ ହେଲେ ସାଧାରଣତଃ ମେଲ୍ ଗୁଡ଼ିକ ସାଧାରଣତଃ ମାଉଥଟା ବ୍ରୋଡ଼ ଥାଏ ଆଉ ଲେନ୍ଥ ମଧ୍ୟ ଅଧିକ ହୁଅନ୍ତି, ଇଭିନ୍ କି 30-40 ଫୁଟ ମଧ୍ୟ ହୁଅନ୍ତି। ଆଉ ଫିମେଲ୍ ଗୁଡ଼ା ତାଙ୍କର ଫେସ୍ଟା ମାଉଥ୍ ସରି ନ୍ୟାରୋ ହୁଏ ଆଉ 14 ଫୁଟ ଭିତରେ ହୁଅନ୍ତି। ଆମର ଭିତରକନିକାର ଯେଉଁଟା ଗୋରି, ଫେମସ୍ ଫର୍ ହ୍ୱାଇଟ୍ କୁମ୍ଭୀର ଫିମେଲ୍ ବାଲା, ମାନେ ତାର ଆଉ ଇନ୍ ଫ୍ୟୁଚର୍ ତାର ବେବି ନାହିଁ, ସେ ଗୋଟିଏ ଯେଉଁଟାକି ଆମର ଭିତରକନିକା ଯାହା ପାଇଁ ପ୍ରସିଦ୍ଧ। ଏ ହେଉଛି କଥା। ଆଉ ତା ଛଡ଼ା ଦେଖନ୍ତୁ ସାର୍, ସ୍କଲ୍ ଅଫ୍ ସମ୍ବର, ଏଇଟା ଗୋଟାଏ କଲର୍, ବ୍ରାଉନ୍ କଲର୍, ଏଇଟା ବଡ଼ ସାଇଜ୍ର ହୁଅନ୍ତି। ଆଉ ସ୍କଲ୍ ଅଫ୍ ଡିଅର୍, ଯେଉଁଟାକି ହରିଣ, spotted deer, skull of black buck, skull of Irrawaddy dolphin, male female wild boar, ଯେଉଁଟାକି ବାରହା। ଏ ଯେତକ ସ୍କେଲିଟନ୍ ମ୍ୟୁଜିୟମରେ ଦେଖୁଛନ୍ତି, ଆକ୍ଚୁଆଲି ଭିତରକନିକାର ଲାଇଫ୍ ଆନିମଲ୍ସ ଭିତରକନିକାରେ ଅଛନ୍ତି। ଭିତରକନିକାରେ ଏମିତିକି ୱାଇଲ୍ଡ ଆନିମଲ୍ସ ବହୁତ ପ୍ରକାର ଅଛନ୍ତି, ଯେଉଁଟାକି wild boar, deer, porcupine, fishing cat, leopard cat, hyena, mongoose, ଏମାନେ ସବୁ ଅଛନ୍ତି। ଆକ୍ଚୁଆଲି ଆପଣ ଦିନବେଳା ଦେଖିବାକୁ ପାଉନାହାନ୍ତି, ଅଛନ୍ତି କିନ୍ତୁ ଖୁବ୍ କମ୍ ବାହାରନ୍ତି। ତେଣୁକରି ଠିକ୍ ସନ୍ଧ୍ୟା 5ଟା 6ଟା ବେଳେ ବହୁତ ଜୀବଜନ୍ତୁ ବାହାରନ୍ତି, ବହୁ ସଂଖ୍ୟାରେ ହରିଣ ବାହାରନ୍ତି। ତେଣୁକରି ଯେଉଁ ପର୍ଯ୍ୟଟକମାନେ ଏଠି ନାଇଟ୍ ଷ୍ଟେ କରନ୍ତି, ଏମିତିକି ସନ୍ଧ୍ୟାରେ ସବୁ ଜୀବଜନ୍ତୁକୁ ଦେଖିବାର ସୁଯୋଗ ପାଆନ୍ତି। ଏଠି ଅନଲାଇନ୍ର ସୁବିଧା ମଧ୍ୟ କରାଯାଇଛି। ବହୁତ ପର୍ଯ୍ୟଟକ ବିଦେଶରୁ ଆଉ ଦେଶରୁ, ଆଉଟ୍ ଅଫ୍ କଣ୍ଟ୍ରି ଲୋକ ଆସନ୍ତି। ଇଭିନ୍ କି ଇଟାଲୀ, ଜର୍ମାନୀ, ଜାପାନ, ଆମେରିକା, ନେଦରଲ୍ୟାଣ୍ଡ, ବାହାର ଦେଶର ଲୋକ ଆସିକି ଏଠି ଅନଲାଇନ୍ ବୁକ୍ କରିକି ନାଇଟ୍ ଷ୍ଟେ କରନ୍ତି। ଏଇଟା ହେଉଛି ଭିତରକନିକା ଗୋଟେ ହେଉଛି ନ୍ୟାସନାଲ୍ ପାର୍କ, ଜାତୀୟ ଉଦ୍ୟାନ, ଯାହାକି ଏଠି ରହିବା ପାଇଁ ଆକୋମୋଡେସନ୍ ଅଛି, ବାଇ ରୋଡ଼ର ସୁବିଧା ଅଛି। ଲୋକ ଆସି ଏଠି ଗାଡ଼ି ପାର୍କିଂ କରି ନାଇଟ୍ ଷ୍ଟେ କରି, ଏଠି ନାଇଟ୍ ସଫାରି କରି ବା ବୋଟିଂ କରି ଏସବୁ ନେଚର୍ ଏନ୍ଜୟ କରିକି ଯାଆନ୍ତି। ଆଉ ଏ ଦେଖନ୍ତୁ ସାର୍, ଏ ଯାହା ଅଛି ଦେଖୁଛନ୍ତି ଏ ଗ୍ଲାସ୍ରେ, ଏମାନଙ୍କୁ ସବୁ 10% ଫର୍ମାଲିନ୍ ପାଣିରେ ପ୍ରିଜର୍ଭ କରାହେଇଛନ୍ତି। ଏମାନଙ୍କର ସବୁ ନ୍ୟାଚୁରାଲ୍ ଡେଥ୍। ଏମାନଙ୍କ ନ୍ୟାଚୁରାଲ୍ ଡେଥ୍ ପରେ ୟାଙ୍କୁ 10% ଫର୍ମାଲିନ୍ ପାଣିରେ ପ୍ରିଜର୍ଭ କରାହେଇଛନ୍ତି, ବୁଝିପାରିଲେ କି ସାର୍? ଏଇଠି ଦେଖୁନାହାନ୍ତି, 3 year 4 year baby crocodile କେତେ ଛୋଟ ଦେଖନ୍ତୁ। ଏମାନେ ଆକ୍ଚୁଆଲି କ୍ରୋକୋଡାଇଲ୍ ମାନେ ଆକ୍ଚୁଆଲି ସ୍ଲୋ ଗ୍ରୋଥ୍ ହୁଅନ୍ତି। ଏମାନେ ଆକ୍ଚୁଆଲି ଯେଉଁ ବର୍ନ, ମାନେ ବେବି ବର୍ନଟା ହୁଏ ବା ଅଣ୍ଡାରୁ ବାହାରିଲା ପରେ ତାଙ୍କର ଜନ୍ମ ଷ୍ଟାର୍ଟିଂ ପଏଣ୍ଟଟା ତାର ଛୁଆ ମାନେ ବୟସଟା ତାଙ୍କ ସରି ଲେନ୍ଥଟା ତାଙ୍କର ପାଖାପାଖି 9 ଇଞ୍ଚ ହୁଏ। ଏମାନେ ବହୁତ ସ୍ଲୋ ଗ୍ରୋଥ୍ ହୁଅନ୍ତି। ଏଇଟା ସାର୍ ଦେଖନ୍ତୁ, egg of Indian rock sorry rock python ଯେଉଁ ସ୍ନେକ୍ଟା, ବ୍ୟାଣ୍ଡେଡ୍ କ୍ରେଟ୍, କିଙ୍ଗ କୋବ୍ରା, ଅହିରାଜ, ରଣା, ଅଜଗର ସାପ, ଏମାନେ ସବୁ ଅଛନ୍ତି ଭିତରକନିକାରେ। ଯେତେକ ସ୍ପେସିସ୍ ସବୁ ଦେଖୁଛନ୍ତି ଏ ଗ୍ଲାସ୍ରେ ଡେଡ୍ ପରେ ପ୍ରିଜର୍ଭ କରାହେଇଛନ୍ତି। ଏଇଟା ଦେଖନ୍ତୁ, ଅଲିଭ୍ ରିଡଲି ଟର୍ଟଲ୍ସ। ଆମର ଏଠି ଗହିରମଥାରେ ଦେଖାଯାଆନ୍ତି ଅଲିଭ୍ ରିଡଲି ଟର୍ଟଲ୍ସ।
ବୁଝିପାରିଲେ? ୟାର ସିଜନ୍ ହେଉଛି October to January, January to May. ଏମାନେ ନେଷ୍ଟିଂ ଆଉ ମେଟିଂ ଆଉ ନେଷ୍ଟିଂ ଟାଇମ୍ ଏମିତି ତାଙ୍କର ରହିଥାଏ। ଏଇ ସିଜନ୍ରେ ଏମାନେ ଆସନ୍ତି। ଏଇଟା ଗୋଟେ ଭଲ ଜିନିଷ କଲେକ୍ସନ୍ ହେଇଛି ସାର୍, ଦେଖନ୍ତୁ। Dead crocodile before hatching, just hatch and dead. Actually so difficult collection from nature this one. ବୁଝିପାରିଲେ କି? ଗ୍ରୀନ୍ ପିଟ୍ ଭାଇପର, ଯେଉଁଟା ଆମର ଲାଉଡଙ୍କ କୁହାଯାଏ। ଏଇ ଯେଉଁ ବାର୍ଡ଼ସ୍ ଦେଖନ୍ତୁ, ଗ୍ରେ ହର୍ନ ବିଲ୍, ଯେଉଁଟାକି ଓଡ଼ିଆରେ କହନ୍ତି କୋଚିଳା ଖାଇ। ଆଉ ସାର୍ ଦେଖନ୍ତୁ, ସେ ବୋଟଲରେ ଦେଖନ୍ତୁ, ଯେଉଁଟା egg of Indian rock python, ଅହିରାଜ ସାପର ଅଣ୍ଡା। ଏମିତିକି ଯାହା ଦେଖୁଛନ୍ତି, ଏ ସ୍ପେସିସ୍ ବୋଟଲରେ ଅଛନ୍ତି, ଏମାନେ ସବୁ ଏଇଠିକାର କଲେକ୍ସନ୍। ଆଉ ୟାକୁ କେହି ଡେଡ୍ ମାରିନାହାନ୍ତି। ଏମାନଙ୍କର ସବୁ ନ୍ୟାଚୁରାଲ ଡେଡ୍ ପରେ ଏମାନଙ୍କୁ 10% ଫର୍ମାଲିନ୍ ପ୍ରିଜର୍ଭ କରାହେଇଛି, 10% ଫର୍ମାଲିନ୍ ପାଣିରେ। ଏଇଠି ଯେଉଁ କ୍ରୋକୋଡାଇଲ୍ କଥା କହୁଛନ୍ତି, three types of crocodile mention here, sir: Gharial, mugger and salt water. Gharial, mugger is not here, not aggressive actually. Tikarpada and Satkosia, ଏଇ ସ୍ଥାନମାନଙ୍କରେ ଏମାନେ ଦେଖାଯାଆନ୍ତି। ଏମାନେ ହେଉଛନ୍ତି ମିଠା ପାଣିର କୁମ୍ଭୀର, ମାଛ ଖାଆନ୍ତି, ଏତେ ଆଗ୍ରେସିଭ୍ ନୁହନ୍ତି। ବଟ୍ ଭିତରକନିକାର ଆମର ଏଇ ଯେଉଁ ସଲ୍ଟ ୱାଟର କ୍ରୋକୋଡାଇଲ୍, ଏମାନେ ବହୁତ ଆଗ୍ରେସିଭ୍, ବୁଝିପାରିଲେ କି? ଆଉ ଯେଉଁ ପକ୍ଷୀ ଗୁଡ଼ିକ ଦେଖୁଛନ୍ତି, ଭିତରକନିକାର ମାଇଗ୍ରେଟରୀ ବାର୍ଡ଼ସ୍, ପରିବ୍ରାଜକ ପକ୍ଷୀ, ବିଶେଷ କରି ସାଇବେରିଆରୁ ଆସନ୍ତି। ଆଉ ଏମିତିକି ଆପଣ କିଙ୍ଗ ଫିସର, ଯେଉଁଟା ମାଛରଙ୍କା ଚଢ଼େଇ, ଏମାନେ ସାଧାରଣତଃ, ସରି, ଏମାନେ ସାତ ପ୍ରକାରର ଭିତରକନିକାର କିଙ୍ଗଫିସର ଦେଖିବାକୁ ପାଇ। ଏତେ ଭେରାଇଟିର ଆଟ୍ ଏ ଟାଇମ୍ ଅନ୍ୟ କୌଣସି ଜାଗାରେ ଦେଖିବାକୁ ପାଇବେ ନାହିଁ, ଯେଉଁଟାକି ଆପଣଙ୍କର ସାତ ପ୍ରକାର କିଙ୍ଗଫିସର ଭିତରକନିକା। ତେଣୁକରି ବହୁତ ରିସର୍ଚ୍ଚ, ବାର୍ଡ଼ସ୍ ରିସର୍ଚ୍ଚ ମାନେ ଆସନ୍ତି ଭିତରକନିକାକୁ ବାର୍ଡ଼ସ୍ ରିସର୍ଚ୍ଚ କରିବା ପାଇଁ ଆଜ୍ଞା। ଆଉ ରେସିଡେଣ୍ଟାଲ ମଧ୍ୟ ଅଛନ୍ତି। ପକ୍ଷୀ ବିଷୟରେ ବହୁତ ଅଛନ୍ତି ଭିତରକନିକାରେ। ଦେଖୁଛନ୍ତି ସାର୍, ପିକ୍ଚର ସବୁ ଦେଖୁଛନ୍ତି, ମାଇଗ୍ରେଟରୀ ବାର୍ଡ଼ସ୍। ହଁ, ଆମର ଯେଉଁ କିଙ୍ଗଫିସର ଦେଖିଲେ ସାର୍, କିଙ୍ଗଫିସର ଆଉ ଟିକେ ଦେଖନ୍ତୁ ସାର୍, କେତେ ପ୍ରକାର କିଙ୍ଗଫିସର, ତାର ନାଁଟା ମୁଁ ମେନସନ୍ କରୁଛି sir. Streaked bill kingfisher, black cap kingfisher, collared kingfisher, pied kingfisher, common kingfisher, white throated kingfisher, brown kingfisher ଆଉ ରୁଡ଼ି କିଙ୍ଗଫିସର। ରୁଡ଼ି ଅଛନ୍ତି ପ୍ରାୟ ଖୁବ୍ କମ୍, ରେୟାର ଦେଖାଯାଏ ଆଜ୍ଞା। ଏସବୁ ପକ୍ଷୀ ସାର୍ ଦେଖୁଛନ୍ତି। ମୁଖ୍ୟ କଥା ହେଉଛି ସାର୍, ଏଠି ଏନ୍ଜୟ କରିପାରିବେ ଆଜ୍ଞା। ନମସ୍କାର ସାର୍, ରହିଲି, thank you.
Show definitely ଆପଣମାନେ ଆସିବେ, ଏଇ ମ୍ୟୁଜିୟମ୍ ଭିତରକୁ ବି ଆଜି ଆସିବେ। ଆଉ ଏସବୁ କୁମ୍ଭୀର ମଲା ପରେ ଆଣିକି ମ୍ୟୁଜିୟମରେ ସବୁ ରଖାହେଇଛି। ତାଙ୍କ ମାଂସ ପୁରା ମିଳିଲା ପରେ ତାଙ୍କ ହାଡ଼ ଗୁଡ଼ାକ ସବୁ ଆଣିକି ରଖାହେଇଛି, ଆପଣ ଯେମିତି ଦେଖିଲେ। ତ ଚାଲନ୍ତୁ।